ରାଜ୍ୟରେ ଗତ 24 ଘଣ୍ଟାରେ 3554 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2028 ଜଣ ଥିବାବେଳେ 1526 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 651 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 501, ବାଲେଶ୍ୱରରୁ 271, ଯାଜପୁରରୁ 256, ପୁରୀରୁ 233, ମୟୂରଭଞ୍ଜରୁ 196 ଜଣ ଅଛନ୍ତି। ଗୋଟିଏ ଦିନରେ ମହାମାରୀ କରୋନାରେ 47 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣର ସଂଖ୍ୟା 8,97,062 ରହୁଛି। ସେଥିରୁ ସୁସ୍ଥ ହୋଇଛନ୍ତି 8,60,142 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 33,019 ଜଣ। 68,695 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 5.17% ରହୁଛି। ଜୁନ୍ ମାସରେ 26 ଦିନରେ 1,32,038 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1094 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଲେ, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରିଥାନ୍ତା। ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ଏବେ ସୁସ୍ଥ ଅଛନ୍ତି, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂର କୌଣସି ଆବଶ୍ୟକତା ନାହିଁ। ତଥାପି ସତର୍କ ରହିବା ପାଇଁ ସେ ଦେଇଛନ୍ତି ପରାମର୍ଶ। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଚାରି ରାଜ୍ୟରୁ 3800 ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାରୁ 1100 ସାମ୍ପଲ ସଂଗ୍ରହ ହୋଇଥିଲା। ସେଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଅନୁଧ୍ୟାନ ଚାଲିଛି। କରୋନା ନିୟମ ସବୁବେଳେ ମାନିବା ପାଇଁ ପଡ଼ିବ ବୋଲି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଅଜୟ ପରିଡ଼ା। ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ତାର ତର୍ଜମା ଚାଲିଛି ବୋଲି କହିଛନ୍ତି ଅଜୟ ପରିଡ଼ା। ଦେବଗଡ଼ ଜିଲ୍ଲାରୁ ଡେଲ୍ଟା ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଏବେ ସୁସ୍ଥ ଅଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଯାଇଛନ୍ତି ଏପିଡେମିଓଲୋଜି ଟିମ୍। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହୁଛି, ସେ ଯାହା ସାଙ୍ଗରେ ମିଶିଥିଲେ ସେମାନଙ୍କ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ଭେଲାନ୍ସଠୁ ନେଇ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ। ଲୋକେ କ୍ଷୀର ନେବା ପାଇଁ କହି ବାହାରେ ଖଟି କରୁଥିବା ଦେଖିବାକୁ ମିଳୁଛି। ଲୋକଙ୍କ ବ୍ୟବହାର ପାଇଁ ସଂକ୍ରମଣ ବଢୁଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପାଇଁ ବିଭିନ୍ନ କାରଣ ଦାୟୀ ରହୁଛି, ଯେପରିକି ଲୋକ ନିୟମ ନ ମାନିବା, ବାହାରକୁ ଅଧିକ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ବାହାରିବା। ଏସବୁ କାରଣ ପାଇଁ କମୁନାହିଁ ରାଜଧାନୀରେ ସଂକ୍ରମଣ। ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି କରାଯାଇଛି। ପରିବର୍ତ୍ତିତ କୋଭିଡ ଟିକାକରଣ ଗାଇଡଲାଇନ୍ ଅନୁଯାୟୀ ଘରୋଇ ହସ୍ପିଟାଲଗୁଡ଼ିକ ଟିକା ପ୍ରସ୍ତୁତ କମ୍ପାନୀଠାରୁ ସିଧାସଳଖ ଭାବରେ 25% ଟିକା କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାତଟି ହସ୍ପିଟାଲ କମ୍ପାନୀଠାରୁ ଟିକା ପାଇଛନ୍ତି। ଓଡ଼ିଶାରେ ଲୋକ ସଂଖ୍ୟା ଅନୁପାତରେ ଘରୋଇ ହସ୍ପିଟାଲ ସଂଖ୍ୟା ବହୁତ କମ୍। ଏହା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5%। ଏଥିରୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡଲାଇନ୍ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନକୁ ହରାଇବ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ସଚିବଙ୍କୁ ଏନେଇ ଅବଗତ କରିସାରିଛନ୍ତି। ଏହି 75 ଏବଂ 25 ଅନୁପାତକୁ ପରିବର୍ତ୍ତନ କରି 95 ଏବଂ 5% କରିବା ପାଇଁ ସେ ଦାବି କରିଛନ୍ତି, ଯାହାଫଳରେ ରାଜ୍ୟର ଅନୁପାତ ହାରରେ ଘରୋଇ ହସ୍ପିଟାଲଗୁଡ଼ିକ ଆବଶ୍ୟକୀୟ ଟିକା କିଣିପାରିବେ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେଡି ତାର ବ୍ରିଗେଡ୍ ପ୍ରସ୍ତୁତ କରୁଛି। ପୂର୍ବରୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର ଏକ ତାଲିକା ଜାରି ହୋଇଥିବା ବେଳେ ଏବେ ଏଥିରେ ପୁଣି ଅଦଳବଦଳ କରାଯାଉଛି। ଉଭୟ ନୂଆ ପୁରୁଣାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛି ଦଳ। ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ରସାରଥୀ ବେହେରା, ସୁଶାନ୍ତ ସିଂ, ଅତନୁ ସବ୍ୟସାଚୀଙ୍କ ଭଳି ନେତାଙ୍କୁ ଦିଆଯାଉଛି ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ପୂର୍ବରୁ ଦୁଇଟି ଜିଲ୍ଲାର ଦାୟିତ୍ୱରେ ଥିବା ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଥିଲା। ସଂଗଠନ ଦାୟିତ୍ୱରେ ଥିବା ତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇ ନଥିବା ଅନୁମାନ କରାଯାଉଛି। ସମସ୍ତ 30ଟି ଜିଲ୍ଲା ପାଇଁ ନେତାମାନଙ୍କୁ ଦାୟିତ୍ୱ ନେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ 6 ଜଣ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଉଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କୁ ପାଞ୍ଚଟି ଜିଲ୍ଲା, ଦେବୀପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛଅଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାତଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କୁ ପାଞ୍ଚଟି ଜିଲ୍ଲା, ନିରଞ୍ଜନ ପୂଜାରୀଙ୍କୁ ଚାରିଟି ଜିଲ୍ଲାର ଦାୟିତ୍ୱ ମିଳିଛି। ମହେଶ୍ୱର ମହାନ୍ତିଙ୍କୁ ଦୁଇଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ 30ଟି ଜିଲ୍ଲା ପାଇଁ 6 ଜଣ ବରିଷ୍ଠ ଅନୁଭବୀ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କର କୃଷି ଆଇନ ରଦ୍ଦ ଦାବିରେ ଚାଷୀଙ୍କର ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସାରା ଦେଶରେ ରାଜଭବନ ଘେରାଉ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନରେ ସାମିଲ ହେଲା ନବନିର୍ମାଣ କୃଷକ ସଂଘ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରି ରାଜଭବନ ଘେରାଉ କରିଛି ସଂଘ। 7 ମାସ ହେଲା ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ହେଲେ ସରକାର ସେମାନଙ୍କର ଦାବି ଶୁଣୁନଥିବା ଅଭିଯୋଗ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି ସଂଘ। ଏଥିରେ କୃଷି ଆଇନ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପି ଲାଗୁ କରିବା ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ମଣ୍ଡିରେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ। କେତେକ ଧାନ ଖୋଲାମେଳାରେ ବର୍ଷାରେ ଭିଜୁଛି ତ ଆଉ କେତେକ ପଲିଥିନ୍ ଛାତ ତଳେ ଗଦା ହୋଇ ରହିଛି। ଏପରିକି ଚାଷୀମାନେ ମଧ୍ୟ ଘରେ ଧାନ ଗଦା କରି ରଖିଛନ୍ତି। ରବି ଧାନ ବିକ୍ରି ପାଇଁ ଟୋକନ ଜାରି କରିଛନ୍ତି ସରକାର। ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା କଥା, ହେଲେ ଉଭୟଙ୍କ ଭିତରେ ତାଳମେଳର ଅଭାବରୁ କେତେକ ହୀନସ୍ତା ହେଉଛନ୍ତି ଅନ୍ନଦାତା। ନା ମିଲର ଆସୁଛନ୍ତି ନା ଯୋଗାଣ ବିଭାଗର କେହି ଅଧିକାରୀ ପହଞ୍ଚୁଛନ୍ତି। ଫଳରେ ଟୋକନ ବ୍ୟବସ୍ଥାର ଗୋଲକ ଧନ୍ଦାରେ ଛନ୍ଦି ହୋଇପଡ଼ିଛନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଟୋକନ ଅଧିକ ଆସୁଥିବା ବେଳେ ଧାନ କମ୍ କିଣାଯାଉଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଅଧିକାଂଶ ମଣ୍ଡିରେ 20,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବା ବେଳେ ଜୟପୁର ବ୍ଲକର ଅଧିକାଂଶ ବ୍ଲକରେ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାରୁ 7,30,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ଦିଆଯାଇଛି। ଏଥିରେ ଜିଲ୍ଲାରେ 68ଟି ମଣ୍ଡି କରାଯାଇଛି। ହେଲେ କେଉଁ ଚାଷୀ ପାଖରୁ କେତେ ଧାନ କିଣାଯିବ ତାହା ଟୋକନ ଉପରେ ନିର୍ଭର କରୁଛି। ଗତ 23 ତାରିଖରୁ ସମ୍ବଲପୁର ଜିଲ୍ଲାରେ ବନ୍ଦ ହୋଇଯାଇଛି ସମସ୍ତ ମଣ୍ଡି। ଏପଟେ କିନ୍ତୁ ମଣ୍ଡିରେ କିମ୍ବା ଘରେ ଗଦା ହୋଇ ରହିଛି ଚାଷୀର ଧାନ। ଏ ହେଉଛି ଜିଲ୍ଲାର ପରମାଣପୁର, ତବଲା ଏବଂ ସେରସ୍ୱାନ୍ତଳ ଅଞ୍ଚଳରେ ଥିବା ବିଭିନ୍ନ ଗାଁର ଚିତ୍ର। ବିକ୍ରି ହୋଇପାରୁନଥିବା ଚଳିତ ରବି ଋତୁର ଧାନ ଘରେ ପଡ଼ି ରହିଥିବା ବେଳେ ମଣ୍ଡିରେ ମଧ୍ୟ ଗଦା ହୋଇଛି। ସେପଟେ ବିଧିବଦ୍ଧ ଭାବରେ ଗତ 23 ତାରିଖରେ ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବାରୁ କଷ୍ଟମଷ୍ଟେ ଧାନ ଅମଳ କରିଥିଲା ଚାଷୀ। ହେଲେ ବିକିଲା ବେଳକୁ ନାକେ ଦମ୍। ମଣ୍ଡି ବନ୍ଦ ହୋଇଯିବା ପରେ ଅଧା ଦାମରେ ମଧ୍ୟ ଧାନ କିଣିବା ପାଇଁ ରାଜି ହେଉନାହାନ୍ତି ମିଲର। ଫଳରେ ନିଜର ଉତ୍ପାଦିତ ଫସଲକୁ କେଉଁଠି ବିକିବ ଚାଷୀ, କାହାକୁ ଦେବ, ତାକୁ ନେଇ ଚିନ୍ତାରେ ସମ୍ବଲପୁର ଜିଲ୍ଲାର ଶହ ଶହ ଚାଷୀ। ବର୍ଷଯାକ ପରିଶ୍ରମ କରି ପରିବାର ପ୍ରତିପୋଷଣ ପାଇଁ ଆଶା କରିଥିବା ଚାଷୀର ଆଶା ମଉଳିବାରେ ଲାଗିଛି। ତେଣୁ ଚାଷୀମାନଙ୍କର ଏଭଳି ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି କରାଯାଉଛି। ସେପରି ବରଗଡ଼ରେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହିଛି। ମୌସୁମୀ ବର୍ଷାରେ ଧାନ ସବୁ ପଡ଼ି ଗଜା ହୋଇଗଲାଣି। ଧାନ ଉଠାଇବା ଦାବିରେ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଏବଂ ପ୍ରଶାସନିକ କଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତା କାମରେ ପ୍ରତିଫଳନ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ନିଜ ଅମଳ ବିକ୍ରି କରି ନପାରି ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଏକାଧିକ ଚାଷୀ ସ୍ଥାନୀୟ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଲାପ୍ସ ହୋଇଥିବା ଟୋକନ ରିଜେନେରେଟ୍ କରି ଚାଷୀଙ୍କର ସମସ୍ତ ଧାନ କିଣି ନେବେ କି ସରକାର? ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାର ଜଳସେଚିତ ଅଞ୍ଚଳ ବିନିକା ଏବଂ ଡୁଙ୍ଗୁରିପାଲି ବ୍ଲକରେ ଚାଷୀ ରବି ଧାନ ବିକ୍ରି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ମଣ୍ଡିଗୁଡ଼ିକରେ ହଜାର ହଜାର କ୍ୱିଣ୍ଟାଲ ଧାନ ସବୁ ପଡ଼ି ରହିଛି। ସେବା ସମବାୟ ସମିତି ଧାନ ଉଠାଉନଥିବାରୁ ଚାଷୀଙ୍କର ଟୋକନ ଲାପ୍ସ ହେଉଛି। ଚାଷୀ ଧାନ ମଣ୍ଡିଗୁଡ଼ିକରେ ହଜାର ହଜାର ବସ୍ତା ଧାନ ଗଦା କରି ରଖିଛି। ଏବେ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଧାନ ସବୁ ଓଦା ହୋଇ ଗଜା ହେବାକୁ ବସିଲାଣି। ଅନ୍ୟପଟେ ମିଲର୍ସମାନେ ଧାନ କିଣିବା ପାଇଁ ମନା କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆସନ୍ତା ଜୁନ୍ 30 ତାରିଖରୁ ଧାନ କିଣା ବନ୍ଦ ହେବାକୁ ଥିବା ବେଳେ ଏବେ ବି 40% ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି। ତେଣୁ ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ। 5 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଜବତ କରିଛି ରାୟଗଡ଼ା ମୁନିଗୁଡ଼ା ପୋଲିସ। ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସର ଟିମ୍ ସ୍ଥାନୀୟ ଷ୍ଟାଡିୟମ ନିକଟରୁ ଏକ ଟ୍ରକ୍ ସହିତ 5 କ୍ୱିଣ୍ଟାଲ 98 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି। କିନ୍ତୁ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଉକ୍ତ ଗଞ୍ଜେଇ ଟ୍ରକ୍ ଡ୍ରାଇଭର ପଛ ପାଖରେ ଏକ ସ୍ୱତନ୍ତ୍ର ଚାମ୍ବରରେ ଲୁଚାଇ ରଖାଯାଇଥିଲା। ଜବତ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ନେଇ ସନ୍ଦେହ କରାଯାଉଛି। ଅନଲାଇନ୍ ଶିକ୍ଷାର ବାସ୍ତବିକତା। ଗାଁଠୁ 2 କିଲୋମିଟର ପାହାଡ଼ ନିକଟକୁ ଗଲେ ଆସୁଛି ସିଗ୍ନାଲ। ଅନଲାଇନରେ ପାଠ ପଢ଼ିବା ପାଇଁ ହେଲେ ପିଲାଙ୍କୁ ପାହାଡ଼ ଚଢ଼ିବା ପାଇଁ ପଡୁଛି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଗୁଣୁପୁର ବ୍ଲକ ଟିଟିମିର ଗାଁରେ। ସରକାରଙ୍କର ଅନଲାଇନ୍ ପାଠ ବ୍ୟବସାୟର ବିକଳ ରୂପ ଉପାନ୍ତ ଏବଂ ଅବହେଳିତ ଅଞ୍ଚଳରେ ଦେଖିବାକୁ ମିଳିଛି। ଗାଁରେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଜୀବନ ଜୀବିକା କହିଲେ ଧାନ, ପରିବା ଚାଷ ସାଙ୍ଗକୁ ଜଙ୍ଗଲରୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିବା। କରୋନା କାଳରେ ସ୍କୁଲ ବନ୍ଦ ପଡ଼ିଥିବା ବେଳେ ଅନଲାଇନରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ପଡୁଛି। ହେଲେ ଗାଁକୁ ନେଟୱାର୍କ ଆସୁନଥିବାରୁ ପିଲାଙ୍କୁ ପାହାଡ଼ ଉପରକୁ ଯାଇ ପାଠ ପଢ଼ିବା ପାଇଁ ପଡୁଛି। ଏପରିକି ଅଧିକାଂଶ ପରିବାର ପାଖରେ ସ୍ମାର୍ଟଫୋନ୍ ମଧ୍ୟ ନାହିଁ। ନେଟୱାର୍କ ଅଭାବରୁ ଗ୍ରାମବାସୀ ବିଭିନ୍ନ ଜରୁରୀକାଳୀନ ସେବା ପାଇବାରେ ବଞ୍ଚିତ ହେଉଛନ୍ତି।
ମାନବିକତା ଦେଖାଇଛନ୍ତି ପୂର୍ବତନ ଆର୍ମି ଅଫିସର। ପାଇଥିବା ଟଙ୍କା ଏବଂ ଅଳଙ୍କାର ଭର୍ତ୍ତି ଭ୍ୟାନିଟ୍ ବ୍ୟାଗକୁ ଫେରାଇ ଚର୍ଚ୍ଚା ସାଉଁଟିଛନ୍ତି ଆର୍ମି ଅଫିସର। ନିଶ୍ଚିନ୍ତକୋଇଲି ବାଲିଆପଦା ଅଞ୍ଚଳରେ ରୁବି ମଲ୍ଲିକ ଏବଂ ସୁମିତ୍ରା ମଲ୍ଲିକ ଏକ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ତାଙ୍କର ଭ୍ୟାନିଟ୍ ବ୍ୟାଗ୍ ତାରିଣୀ ଛକ ନିକଟ କେନାଲ ବନ୍ଧରେ ପଡ଼ିଯାଇଥିଲା। ସେହି ବାଟ ଦେଇ ଯାଇଥିବା ପୂର୍ବତନ ଆର୍ମି ଅଫିସର ଧନେଶ୍ୱର ସାମଲ ବ୍ୟାଗ୍ଟିକୁ ତଳେ ପଡ଼ିଥିବା ଦେଖି ଉଦ୍ଧାର କରିଥିଲେ। ସେଥିରେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଏବଂ ଆଧାର କାର୍ଡ ମଧ୍ୟ ଥିଲା। ସ୍ଥାନୀୟ ଏକ ସମାଜସେବୀଙ୍କର ସହଯୋଗରେ ସେ ଆଧାର କାର୍ଡରେ ଥିବା ମୋବାଇଲ ନମ୍ବରକୁ କଲ୍ କରି ରବି ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲେ ଆର୍ମି ଅଫିସର ଧନେଶ୍ୱର। ପରେ ରୁବି ତାରିଣୀ ଛକ ନିକଟରୁ ଆସି ତାଙ୍କର ସମସ୍ତ ଅଳଙ୍କାର ଏବଂ ଟଙ୍କା ଥିବା ବ୍ୟାଗ୍ ଫେରି ପାଇଥିଲେ। ନିଜର ଟଙ୍କା ସୁନା ଫେରି ପାଇବା ପରେ ଖୁସି ବ୍ୟକ୍ତ କରିବା ସହିତ ଧନେଶ୍ୱରଙ୍କୁ ଧନ୍ୟବାଦ ଜଣାଇଥିଲେ। କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ପ୍ରତିମା କୁମାରୀଙ୍କ ଉପରେ ପରିବାର ପ୍ରତିପୋଷଣର ବୋଝ। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଏମାନଙ୍କ ପାଖରେ କଷ୍ଟକର ହୋଇଥିବା ବେଳେ ଦୁଇ ପିଲାଙ୍କୁ ପାଠ ପଢ଼ାଇବା ଆଉ ଏକ ସମସ୍ୟା ହୋଇଛି। ରାସନ କାର୍ଡରେ ଚାଉଳ ଗଣ୍ଡିଏ ବ୍ୟତୀତ ଅନ୍ୟ କୌଣସି ସହାୟତା ଏମାନଙ୍କୁ ମିଳୁନାହିଁ। ପ୍ରତିମା କୁମାରୀ ବିଧବା ଭତ୍ତା ପାଇଁ ଆବେଦନ କରିଥିବା ବେଳେ ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଛୋଟ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିବା ପ୍ରତିମାଙ୍କର ଦୁଃଖ କହିଲେ ନ ସରେ। କରୋନା ମହାମାରୀ ସମୟରେ ପାରାଦୀପ ବନ୍ଦର ଅଞ୍ଚଳରେ ସଂକ୍ରମଣ ରୋକିବାରେ ଜିଲ୍ଲା ପ୍ରଶାସନ ଏବଂ ବନ୍ଦର ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠାରେ ପାରାଦୀପ ବନ୍ଦର ସମେତ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନାରେ ବାହାର ଲୋକଙ୍କର ସମାଗମ ଅଧିକ ରହିଥାଏ। ମାତ୍ର ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ ବନ୍ଦର ପ୍ରଶାସନର ସଠିକ ସମନ୍ୱୟ ଯୋଗୁଁ ପାରାଦୀପରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଏଥିପାଇଁ ମନୀଷା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଏବଂ ଉପାଧ୍ୟକ୍ଷ ଆଶିଷ କୁମାର ବୋଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସହିତ ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଦସ୍ତଖତ ଅଭିଯାନ ବ୍ୟାନର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ବନ୍ଦରାଞ୍ଚଳରେ ସମସ୍ତଙ୍କୁ ଟିକାକରଣ କରି କରୋନା ସଂକ୍ରମଣ ରୋକିବା ପାଇଁ ପ୍ରୟାସ କରାଯିବ ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ତିନି ଜଣ କ୍ୱାକ୍ ବା ନକଲି ଡାକ୍ତରଙ୍କୁ ବାନ୍ଧିଛି କାଲିମେଳା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କାଲିମେଳା ପୋଲିସର ଏକ ଟିମ୍ ତିନିଟି ସ୍ଥାନରେ ଚଢ଼ାଉ କରି ତିନି ଜଣ କ୍ୱାକ୍ଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଔଷଧପତ୍ର ଜବତ କରାଯାଇଛି। ଗିରଫ ତିନି ଜଣ କ୍ୱାକ୍ ହେଉଛନ୍ତି MV 73 ଗ୍ରାମର ପରେଶ ବାୱାଲି, MPV 14 ଗ୍ରାମର ଶଶାଙ୍କ ପାଇକ ଏବଂ MPV 11 ଗ୍ରାମର ସଚିନ ପରମାଣିକ। ଏହି ନକଲି ଡାକ୍ତରମାନେ ନା ଡାକ୍ତରୀ ପାଠ ପଢ଼ିଛନ୍ତି, ନା ସେମାନଙ୍କ ନିକଟରେ କୌଣସି ପ୍ରମାଣପତ୍ର ରହୁଛି। ବହୁ ଦିନ ହେଲା ଏମାନେ ନିଜକୁ ଡାକ୍ତର କହି ଲୋକମାନଙ୍କୁ ଠକି ଚାଲିଥିଲେ। ଚାକିରି କରିବା ପାଇଁ ଠକେଇର ଶିକାର ହୋଇଛନ୍ତି ଯୁବକ। ହୋମଗାର୍ଡ ଚାକିରି କରିଦେବା ପାଇଁ ଟଙ୍କା ଦେଇଥିଲେ ଯୁବକ। ଯୁବକ ଜଣକ ହେଉଛନ୍ତି କାମାକ୍ଷାନଗର ଥାନା ଅଞ୍ଚଳର ଅମିତ କୁମାର ପଟ୍ଟନାୟକ। କାମାକ୍ଷାନଗର ଥାନାରେ କର୍ତ୍ତବ୍ୟରତ ହୋମଗାର୍ଡଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା ଛଡ଼ାଇ ନେଇଛି ସ୍କୁଲ ପିଲାଙ୍କର ଖୁସି। ସ୍କୁଲ ପିଲାଙ୍କର ଅବୁଝା ମନକୁ ଆଉ ବୁଝାଇ ପାରୁନାହିଁ ଛୁଟି। ପୂର୍ବରୁ ଗୋଟିଏ ଦିନର ଛୁଟି ଥିବା ଜାଣିଲେ ଛୁଟି କାଟିବା ଏବଂ ମନୋରଞ୍ଜନ କରିବା ପାଇଁ ଆଗୁଆ ନିଜ ନିଜ ଭିତରେ ପ୍ରସ୍ତୁତ କରନ୍ତି ପିଲାମାନେ। କିନ୍ତୁ ଏବେ କରୋନା ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ସ୍କୁଲ ଛୁଟି ପରେ ଘରେ ରହି ଏକା ଏକା ପାଠ ପଢ଼ି ସ୍କୁଲ କଥା ମନେ ପକାଉଛନ୍ତି ଛାତ୍ରଛାତ୍ରୀ। ମନେ ପଡୁଛି ସ୍କୁଲ ବସ୍ତାନି, ସାଙ୍ଗସାଥି ଗଣରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଠପଢ଼ା। ସମ୍ଭାବ୍ୟ ତୃତୀୟ ଲହରେ ଛୋଟ ପିଲା ସଂକ୍ରମିତ ହେବାର ଭୟ ଥିବାରୁ କେବେ ସ୍କୁଲ ଖୋଲିବ ତାହା ସଭିଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ କେବେ ଖୋଲିବ ସ୍କୁଲ ତାହା ସଭିଙ୍କ ମନରେ ଏବେ ବଡ଼ ପ୍ରଶ୍ନ। ଦୀର୍ଘ ଦିନ ତ ସ୍କୁଲ ଛୁଟି ସହିତ ଅନଲାଇନ୍ କ୍ଲାସରେ ଜୀବନ ବିତୁଛି। ଘରେ ରହି ଛୁଟି କାଟି ବିନା ସାଙ୍ଗସାଥିରେ ନିଃସଙ୍ଗ ଜୀବନରେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ଛାତ୍ରଛାତ୍ରୀ। ଦିନେ ସ୍କୁଲ ଛୁଟିକୁ ଅପେକ୍ଷା କରୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଅପେକ୍ଷା କେବେ ଖୋଲିବ ସ୍କୁଲ। ତେବେ କରୋନା ଭୟରେ ଘରୁ ଗୋଡ଼ କାଢ଼ିବା ପାଇଁ ଭୟ କରି ସାଙ୍ଗସାଥୀଙ୍କୁ ମିଳାମିଶା ମଧ୍ୟ ବନ୍ଦ ହୋଇଯାଇଛି, ଯାହା ଶୈଶବ ସମୟରେ ସାଙ୍ଗସାଥୀ ଗଣରେ ସମୟ ଅତିବାହିତ କରିବାର ଖୁସିକୁ ଛଡ଼ାଇ ନେଇଛି। ଆଉ ଏବେ ଶୈଶବ ମନକୁ ଅସ୍ତବ୍ୟସ୍ତ କରିଦେଉଛି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷାଦାନ। ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରିଛନ୍ତି ଛାତ୍ରଛାତ୍ରୀ। କରୋନା କରୁଛି କଲବଲ, ବାଜିଲେ ଲାଗୁଛି ଜୀବନ। ଜୀବନ ନେବା ସହିତ ଜୀବିକା ମଧ୍ୟ ଛଡ଼ାଇ ନେଉଛି କରୋନା। ପେଟର ଭୋକ ମାରିବା ପାଇଁ ରାସ୍ତାକଡ଼ରେ ପରିବା ବିକ୍ରି କରିବା ହିଁ ବିକଳ୍ପ ପାଟିଛି ଅଧିକାଂଶ ବୟସ୍କ ଲୋକଙ୍କ ପାଇଁ। ଲକଡାଉନ ହେଉ ବା ସଟ୍ଡାଉନ, ଲୋକେ କିଛି ପରିବା ନେଇ ରାସ୍ତା ଉପରେ ବସି ପଡୁଛନ୍ତି। ଧୀରେ ଧୀରେ ଆର୍ଥିକ ଦୁରାବସ୍ଥା ଏବଂ ଘର ଚଳାଇବା ମଧ୍ୟ ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ପରିବା ନ ବିକିଲେ ଓଳିଏ ଖାଇଲେ ଓଳିଏ ଉପାସ ରହିବା ପାଇଁ ପଡୁଥିବା ଲୋକେ କହିଛନ୍ତି। ବାଲେଶ୍ୱର ରେମୁଣା ନୂଆଗାଁ ଅଞ୍ଚଳରୁ ଆରଣ ବଜାରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ 50 ବର୍ଷୀୟ ମହେଶ୍ୱର ପଣ୍ଡା ବାଡ଼ିରେ କରିଥିବା ପରିବା ନେଇ 10 କିଲୋମିଟର ଦୂରକୁ ଆସିଛନ୍ତି ବିକ୍ରି କରିବା ପାଇଁ। ଯେଉଁ ବୟସରେ ଘରେ ସୁରକ୍ଷିତ ରହିବା କଥା, ସେହି ବୟସରେ ପରିବା ବିକ୍ରି କରୁଛନ୍ତି ଏହି ବୃଦ୍ଧ ଜଣକ।
ଦରମା ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଳସମ୍ପଦ ବିଭାଗ କର୍ମଚାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜଳସମ୍ପଦ ବିଭାଗ କର୍ମଚାରୀ ଦିବାକର ଦାସ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ବିଗତ 6 ମାସ ହେବ ତାଙ୍କୁ ଦରମା ମିଳିନଥିବା ବେଳେ ଆଜି ସେ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସ୍ଥାନୀୟ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦିବାକର ଦାସଙ୍କୁ ଉଦ୍ଧାର କରିବା ସହିତ ଥାନାକୁ ନେଇଯାଇଥିଲେ। କରୋନା ପରିଚାଳନାକୁ ନେଇ ପ୍ରଶାସନ ପ୍ରବଳ ଚାପରେ ଥିବା ପରି ମନେ ହେଉଛି, ଯେଉଁଥିପାଇଁ ଟେଷ୍ଟ ରିପୋର୍ଟରେ ଗଡ଼ବଡ଼ ହେଉଛି। ଗାଁରେ ପଜିଟିଭ୍ ହେଲେ ମେଡିକାଲରେ କୋଭିଡ ନେଗେଟିଭ୍ ଆସୁଛି। କଟକ ଜିଲ୍ଲା ସୁନିତା ଗାଁରେ ଗତ 21 ତାରିଖରେ ଜଣେ ଗର୍ଭବତୀ ମହିଳାଙ୍କର କୋଭିଡ ପରୀକ୍ଷା କରାଗଲା। ଗାଁକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀ 26 ବର୍ଷୀୟ ମହିଳା ଜ୍ୟୋତ୍ସ୍ନାମୟୀ ମୁଦୁଲିଙ୍କର କରୋନା ପରୀକ୍ଷା କରିବା ପରେ ସେ ପଜିଟିଭ୍ ଥିବା ତାଙ୍କ ସ୍ୱାମୀଙ୍କୁ କହିଥିଲେ। ପଜିଟିଭ୍ ଥିବା ଜାଣି ଗାଁ ଲୋକେ ତାଙ୍କଠାରୁ ଦୂରେଇ ଗଲେ। ତେବେ ଟେଷ୍ଟ ରିପୋର୍ଟ ନେଇ ସନ୍ଦେହ ହେବାରୁ 3 ଦିନ ପରେ ପୁଣି ଥରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇଥିଲେ ଜ୍ୟୋତ୍ସ୍ନା। ମୋବାଇଲକୁ ମେସେଜ ଆସିଲା ସେ ପଜିଟିଭ୍ ଅଛନ୍ତି। କିନ୍ତୁ ସେହିଦିନ ସନ୍ଧ୍ୟା 5ଟାରେ ମହିଳାଙ୍କର ସ୍ୱାମୀ ଗୋପାଳ ମୁଦୁଲି ସ୍ୱାସ୍ଥ୍ୟକେନ୍ଦ୍ର ରିପୋର୍ଟ ଆଣିବା ବେଳେ ଏହା ନେଗେଟିଭ୍ ଥିଲା। ତେଣୁ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଜ୍ୟୋତ୍ସ୍ନା ଏବଂ ତାଙ୍କର ସ୍ୱାମୀ ଗୋପାଳ। କିଏ କହୁଛି ସତ, କେଉଁ ରିପୋର୍ଟ ଠିକ୍, କାହାକୁ ବିଶ୍ୱାସ କରିବେ ଜାଣିପାରୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ଏଭଳି ବେପରିଆ ରିପୋର୍ଟକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜ୍ୟୋତ୍ସ୍ନା ଓ ତାଙ୍କ ସ୍ୱାମୀ। ଖବର ସଂଗ୍ରହ ବେଳେ ଦୁଇ ଜଣ ସାମ୍ବାଦିକଙ୍କୁ ଅବକାରୀ ଅଧିକାରୀଙ୍କର ଆକ୍ରମଣ। ଏହି ଘଟଣାରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିବାଦ। ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ଅଧିକାରୀ ଟାଉନ ଥାନାରେ ଅଟକ ରହିଛନ୍ତି। ନୟାଗଡ଼ ଏବଂ କଟକ ଫ୍ଲାଇଂ ସ୍କ୍ୱାଡ୍ ଗଣିଆ ଟାଉନ ଥାନା ଆଡ଼କଡ଼ା ଗାଁରେ ଚାଲିଥିବା ଏକ ମଦ ଦୋକାନ ଉପରେ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କରିଥିଲେ। ଏନେଇ ଦୁଇ ଜଣ ସାମ୍ବାଦିକ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ସବ୍ ଇନ୍ସପେକ୍ଟର ଉଭୟଙ୍କୁ ଗାଳି କରିବା ସହିତ ଧକ୍କା ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।